ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ is ବ୍ୟୁଟିଫୁଲ୍ର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆପଣମାନେ ତ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ତ ସେଥିରେ କିଛି ନା କିଛି ରେସିପି ତ ମୁଁ ଯେମିତି ହେଲେ ବି ସେୟାର କରୁଛି। ତ ସେମିତି ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟାକୁ ଦମ୍ ଆଲୁ, ଯେଉଁଟାକି ବହୁତ ଇଜି ପ୍ରୋସେସ୍ରେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରିବି, ଆପଣ ସେଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ତ ବହୁତ ଭଲ ରେଜଲ୍ଟ ମିଳିବ, ଟେଷ୍ଟ ବି ବହୁତ ବେଟର୍ ଆସିବ। ତ ବହୁତ ଇଜି ୱେରେ ବନେଇବି, ଆଉ ଆପଣ ଦେଖନ୍ତୁ ରେସିପି ମୁଁ କେମିତି କରୁଛି। ତ ଏଇ ରେସିପିଟା ବନେଇବା ପାଇଁ ଏମିତି ଛୋଟ ଛୋଟ ଆଳୁ ନେବେ, ଗୋଟା ଏମିତି ଛୋଟ ଆଳୁ ନେଲେ ବେଟର୍, ମାନେ ଭଲ। ଏମିତି ବଡ଼ ଆଳୁକୁ ଆପଣ ମାନେ କାଟିକି ନେଇପାରିବେ, ବଟ୍ ଏଇ ରେସିପି ପାଇଁ ଛୋଟ ଆଳୁଟା ବେଷ୍ଟ ରୁହେ। ତ ମୁଁ ଏଇ ଛୋଟ ଆଳୁକୁ ପ୍ରେସର୍ କୁକର୍ରେ କେବଳ ଗୋଟିଏ ହିଁ ସିଟି ଦେଇକି ସିଝେଇବି, ପୁରା ଭଲସେ ସିଝେଇବା ଦରକାର ନାହିଁ, because କି ପରେ ପୁଣି ୟାକୁ ଡିପ୍ ଫ୍ରାଏ ବି କରାହେବ। ସେଥିପାଇଁ ମୁଁ ଏଇ ଆଳୁକୁ ପ୍ରେସର୍ କୁକର୍ରେ ଗୋଟେ ସିଟିରେ ଯେତିକି ସିଝିବ ସେତିକି ଆଗେ ସିଝେଇକି ବାହାର କରିଦେବି। ତ ଏଠି ଗୁଡ଼ା ଆଳୁ ଗୁଡ଼ା ମୁଁ ପ୍ରେସର୍ କୁକର୍ରେ ଗୋଟେ ସିଟିରେ ସିଝେଇ ଦେଇଛି, ପୁରା ସିଝେଇନି, ହାଫ୍ ବଏଲ୍ଡ ହେଇଛି। ଦେନ୍ ଆର ଚୋପା ଗୁଡ଼ା ସବୁ ବାହାର କରିଦେଇକି ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ତ ଆଳୁ ଗୁଡ଼ାକ ସବୁ ଚୋପା ଛଡ଼େଇ ଦେଇଛି। ତ ଆପରେ କ'ଣ କରିବି ନା, ଫୋକ୍ ସାହାଯ୍ୟରେ ଆକୁ ହାଲକା ହାଲକା ଛୋଟ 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 କଣା କରିଦେବି, ଦେନ୍ ତାକୁ ଡିପ୍ ଫ୍ରାଏ କରିବି। କଣା କରିବା ଦ୍ୱାରା ହେବ ଏଇଆ କି ଭିତର ଗୁଡ଼ା ବି ପ୍ରପରଲି ସିଝିଯିବ, କୌଣସି କଞ୍ଚା ରହିବନି। ତାକୁ ଛୋଟ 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 ହାଲକା ହାଲକା ଦବେଇକି ଛୋଟ ଛୋଟ କଣା କରିକି ତାକୁ ଡିପ୍ ଫ୍ରାଏ କରିଦେବି। ତ ସବୁତକ ଆଳୁ ଗୁଡ଼ାକ ଟିକେ ହାଲକା ହାଲକା ଚାରିପଟ ସାଇଡ଼ରୁ ହୋଲ୍ କରିଦେବି। ତ ଏମିତି ସବୁତକ ଆଳୁ ମୁଁ ହୋଲ୍ କରିଦେବି। ଏଠି ଗୋଟେ ମୁଁ କଡ଼େଇ ନେବି। ଆପଣ ଏଇ ରେସିପି ପାଇଁ ସୋରିଷ ତେଲ ୟୁଜ୍ କରନ୍ତୁ, ଟେଷ୍ଟ ଆହୁରି ଭଲ ଆସିବ। ବଟ୍ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ବଟ୍ ଆପଣ ରିଫାଇନ୍ ତେଲରେ ବି ବହୁତ ଭଲ ଟେଷ୍ଟ ଆସିବ, ବଟ୍ ସୋରିଷ ତେଲ ହେଲେ ବେଟର୍। ତ ଏପଟେ ଭାତ ବସିଛି, ଆପଣ ଏଇ ଜିନିଷଟାକୁ ଇଗ୍ନୋର କରିବେ, ଆପଣ ଏଇ ରେସିପିଟାକୁ ଫୋକସ୍ କରିବେ। ଏପଟେ ମୋର ଘର ଖାଇବା ପାଇଁ ମୁଁ ଭାତ ବସେଇଛି, ଆକୁ ଇଗ୍ନୋର କରିଦିଅନ୍ତୁ। ତ ମୁଁ ଏଠି ରିଫାଇନ୍ ତେଲ ନେବି ଆଳୁ ଗୁଡ଼ାକ ଫ୍ରାଏ କରିବା ପାଇଁ। ତେଲ ଭଲସେ ଗରମ ହେଲା ପରେ ମୁଁ ଆଳୁ ସବୁତକ ଫ୍ରାଏ କରିଦେବି। ଏଠି ତେଲ ଗରମ ହେଇଗଲାଣି, ତ ମୁଁ ଏ ସବୁତକ ଆଳୁ ଫ୍ରାଏ କରିଦେବି। ତ ଏ ଆଳୁ ସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି, ଯେମିତି ପ୍ରପରଲି ଭିତର ଗୁଡ଼ା ବି ସିଝିଯିବ, ଯେମିତି କିଛି କଞ୍ଚା ରହିବନି। ଆଉ ମୁଁ ଯେହେତୁ ଆକୁ ଛୋଟ ଛୋଟ କଣା କରିଦେଇଛି କି ତ କିଛି କଞ୍ଚା ରହିବନି, ସେ ସବୁତକ ଭଲସେ ଫ୍ରାଏ ହେଇଯିବ। ତ ଏଇଟା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ସେପଟେ ଆଳୁ ଫ୍ରାଏ ହେଲା ଭିତରେ ମୁଁ ଏଠି ଦହିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 4ଟା ବଡ଼ ଚାମଚ, ଆଉ ପାନମଧୁରୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର କରି ପାଉଡ଼ର ଆଡ଼୍ କରିକି ଏ ପେଷ୍ଟଟାକୁ ବନେଇଦେବି। ଦହିରେ ସେ ଗୁଣ୍ଡ ମସଲା ଗୁଡ଼ା ସବୁ ମୁଁ ଆଡ଼୍ କରିଦେଇଛି। ଦେନ୍ ଏଟାକୁ ଗୋଟେ ଭଲ ପେଷ୍ଟ ବନେଇଦେବି। ସବୁ ଗୁଣ୍ଡ ମସଲା, ଯେମିତିକି ଆମର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ପାନମଧୁରୀ ପାଉଡ଼ର ଯେଉଁଟାକୁ ଆମେ ସୌଁଫ କହୁ, ତାପରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର କରି ପାଉଡ଼ର ଆଉ ଜିରା ପାଉଡ଼ର, ଏତିକି ଜିନିଷ ମିଶେଇକି ଏଇଟା ଗୋଟେ ଥିକ୍ ପେଷ୍ଟ ବନେଇଦେବି। କାଶ୍ମୀରୀ ରେଡ଼୍ ଚିଲିର ମାତ୍ରା ଟିକେ ଅଧିକ, because ଏଇ ରେସିପିରେ ମାନେ ବହୁତ ରିଚ୍ କଲର୍ ଆସିଲେ ଭଲ ଦେଖାଯିବ। ଯେହେତୁ ଏଇଟା ଦମ୍ ଆଲୁ, ସମସ୍ତେ ଜାଣିଛନ୍ତି ରେସିପିରେ ବହୁତ ରିଚ୍ କଲର୍ ଆସେ, ତ ସେଥିପାଇଁ ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଅଧିକ କ୍ୱାଣ୍ଟିଟିରେ ନେଇଛି। ଗୋଟେ ଥିକ୍ ପେଷ୍ଟ ବନେଇଦେଲି। ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି କଲର୍, ବଟ୍ ମୁଁ ଆଉ ଟିକେ ଫ୍ରାଏ କରିବି, ଆଉ ଟିକେ ଡିପ୍ କଲର୍ ପାଇଁ। ଆଉ ଟିକେ ୟାକୁ ଫ୍ରାଏ କରିବି। ତ ଏବେ ଏଇଟା ହେଇ ଆସିଲାଣି। ତ ଏବେ ଏଇଟା ଗୋଟେ ଜାଗାକୁ ମୁଁ ବାହାର କରିଦେବି। ଯେଉଁ ତେଲ ନେଇଥିଲି ସେଇ ତେଲରେ ହିଁ କରିବି, କିନ୍ତୁ ତେଲ କିଛି କାଢ଼ିଦେବି, କାହିଁକିନା ଡିପ୍ ଫ୍ରାଏ ଯେତେବେଳେ ହେଇଥିଲା ବହୁତ ଅଧିକ ତେଲ ନିଆହେଇଥିଲା, ତ ଏତେ ଅଧିକ ତେଲରେ ତ କରିହେବନି। ସେଥିପାଇଁ ତେଲ ଏଠି ତାତିଗଲାଣି। ମୁଁ ଏଠି ଗୋଟା ଗରମ ମସଲା ଆମର ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଜିରା, ଲବଙ୍ଗ, ଗୋଲମରିଚ ଏଗୁଡ଼ାକ ସବୁ ପକାଇଦେବି। ଦେନ୍ 2ଟା ତେଜପତ୍ର। ଆପଣ ଚାହିଁଲେ ଏ ରେସିପିରେ ଟମାଟର ମତଲବ ସ୍କିପ୍ କରିପାରିବେ, ଟମାଟରଟା କମ୍ପଲସରି ନୁହେଁ, ବଟ୍ ମୁଁ ଏଠି ଟମାଟର ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ତାହେଲେ ବିନା ଟମାଟରରେ ବି ବନେଇ ପାରିବେ, because କି ଆମେ ଦହି ୟୁଜ୍ କରୁଛନ୍ତି ତ ଟମାଟର ଦରକାର ନାହିଁ, ବଟ୍ ମୁଁ ଟମାଟର ୟୁଜ୍ କରୁଛି। ତ ଏବେ ଟମାଟରଟାକୁ ମୁଁ ଭଲସେ ସିଝିବା ପାଇଁ ଛାଡ଼ିଦେବି। ତ ଏଠି ଟମାଟରଟା ହେଇସାରିଲାଣି। ଦହିର ଯେଉଁ ପେଷ୍ଟଟା ମୁଁ ବନେଇଥିଲି ଅବିକା ତାକୁ ଦେଇଦେବି। ବଟ୍ ଯେତେବେଳେ ଦହିର ପେଷ୍ଟଟାକୁ ପକାଇବେ, ଆପଣ ସବୁବେଳେ ମନେ ରଖିଥିବେ ଯେ ମତଲବ ଫ୍ଲେମ୍ଟା ପୁରା ଲୋ କରିବେ, because କି ଏଇଟା ଦହି ଯେତେବେଳେ ପଡ଼ିବ, ଯଦି ଅଧିକ ହାଇ ଫ୍ଲେମ୍ରେ ଥିବ ଦେନ୍ ଦହିଟା ଛେନା ଛିଣ୍ଡିଯିବ। ସବୁବେଳେ ଲୋ ଫ୍ଲେମ୍ରେ କରିବେ ଦହି ଯେତେବେଳେ ପକାଇବେ, ଆଉ ଦହି ପକାଇବା ସାଙ୍ଗେ ସାଙ୍ଗେ ହିଁ ସେଟାକୁ ଆପଣ ଘାଣ୍ଟିବେ, ନହେଲେ ଦହି ପୁରା ଛେନା ଛିଣ୍ଡିଯିବ। ତ ମୁଁ ଅବିକା ଏ ପେଷ୍ଟଟା ଆ ଦେହରେ ଆଡ଼୍ କରିବି। ତ ଏଥିରେ ଟିକେ ବଳିଛି, ମୁଁ ଏଥିରେ ପାଣି ଦେଇକି ତା ଦେହରେ ଆଡ଼୍ କରିଦେବି। ଦେନ୍ ଏଟାକୁ ଭଲସେ କଷିବି। ଦେନ୍ ଏଥିରେ ହଳଦୀ ଆଣ୍ଡ ଲୁଣ ଆଡ଼୍ କରିବି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ନେବେ। ଦେନ୍ ଏଟାକୁ ଭଲସେ ଗୋଳେଇ ଦେବି। ତ ଏ ମୋମେଣ୍ଟରେ କିଛି ହେଙ୍ଗୁ ଆଡ଼୍ କରିଦେବି, ହାଫ୍ ଟେବୁଲ୍ ସ୍ପୁନ୍। ଆକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ମସଲାଟା ରେଡ଼ି ହେଇସାରିଲାଣି। ତ ଆପଣ ଜାଣିବେ କେମିତି ମସଲାଟା ରେଡ଼ି ହେଇସାରିଲାଣି? ଦେଖନ୍ତୁ, ମସଲା ସାଇଡ଼୍ରେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଯେତେବେଳେ ଏମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ ତ ଆପଣ ଜାଣିବେ ଯେ ଆପଣଙ୍କର ମସଲାଟା ରେଡ଼ି ହେଇଗଲା। ଏଇ ମୋମେଣ୍ଟରେ ଯେଉଁ ଆଳୁ ଗୁଡ଼ା ଫ୍ରାଏ କରିକି ରଖିଥିଲି ତାକୁ ପକାଇଦେବି। ତାକୁ ଟିକେ ଭଲସେ ଗୋଳେଇ ଦେବି।
ଟାଇମ୍ ପାଇଁ ମସଲାରେ ଏ ଆଳୁଟାକୁ ଭଲସେ କଷିବି। ଆଟଲିଷ୍ଟ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଆଳୁଟାକୁ ଭଲସେ ମସଲାରେ କଷିବି। ଆଳୁ କଷିବାର 10 ମିନିଟ୍ସ ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି, ଗୋଟେ ଗିନା ପାଣି। ଦେନ୍ ଏଟାକୁ ହାଇ ଫ୍ଲେମ୍ରେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ତ ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ଆଚାର ବନେଇଥିଲି, ବଟ୍ ମାନେ ଏତେ ବେକାର ଟାଇମ୍ରେ ବନେଇଛି। ମାନେ ଯେଉଁଦିନ ମୁଁ ବନେଇଛି, ତାକୁ ବନେଇବାର 2 ଦିନ ପର୍ଯ୍ୟନ୍ତ ତାକୁ ଖରାରେ ରଖିବା କଥା। ବାକି ଏମିତି ପାଗ ଦେଇଛି, ଟିକେ ହେଲେ ଖରା ନାହିଁ। ସେ ଆଚାରକୁ ସେମିତି ମୁଁ ଘରେ ରଖିଛି। କ'ଣ ହେବ ମୁଁ ବି ଜାଣିପାରୁନି। ମାନେ ତାକୁ 2 ଦିନ, ମାନେ 2-3 ଦିନ ହେଲାଣି ଖରା ନାହିଁ। ମୁଁ ତାକୁ ଖରାରେ ଶୁଖେଇବା କଥା, ମାନେ ଯାହା ପ୍ରୋସେସ୍ ମୁଁ ଦେଖିଥିଲି ୟୁଟ୍ୟୁବରେ, ସେ ପ୍ରୋସେସ୍ ହିସାବରେ ଆଚାରକୁ 2 ଦିନ ମାନେ ହେଇସାରିଲା ପରେ 2 ଦିନ ଖରାରେ ସେ ଜାର୍ଟାକୁ ରଖିବା କଥା। ବାକି ଖରା ନାହିଁ ବିଲକୁଲ। କାଲି ସେମିତିରେ ବାହାରେ ଥୋଇଥିଲି, ଆଜି ଆଉ ବିଲକୁଲ ବାହାରେ ଥୋଇନି। ତ ଆଜି ଟେଷ୍ଟ ଟିକେ କରିବି, ଦେଖିବି କ'ଣ ହେଇଛି କ'ଣ ନାହିଁ। ଖରାରେ ନ ରଖିଲେ ମୋତେ ଲାଗୁଛି ଆଚାରଟା ଖରାପ ହେଇଯିବ। ଦେଖାଯାଉ, ଏତେ ପରିଶ୍ରମ କରିକି କରିଥିଲି, କ'ଣ ହେବ। ତ ସେପଟେ ଆମର ଦମ ଆଳୁଟା ବସିଛି। 15 ମିନିଟ୍ ଖଣ୍ଡେ ସେମିତି ଘୋଡ଼େଇକିନା ମୁଁ ଛାଡ଼ିଦେବି, ତାପରେ ଦେଖିବା କ'ଣ ହେଉଛି। 10 ମିନିଟ୍ସ ହେଇଗଲାଣି, ଏବେ କାଢ଼ିକି ଦେଖିବା କେମିତି ହେଇଛି। ଏବେ ଏଇଟା ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବି। ତ ଆମର ଦମ ଆଲୁ ରେଡ଼ି ହେଇଯାଇଛି। ବାକି ଆର ଟେଷ୍ଟ କରିବାର ଟାଇମ୍, ଟେଷ୍ଟ କରିକି ଜଣେଇବି ଆପଣଙ୍କୁ ଯେ କେମିତି ହେଇଛି। ତ ଏଇଠି ରେଡ଼ି ହେଇଯାଇଛି, କେତେ ବଢ଼ିଆ କଲର୍ ଦେଖାହେଉଛି। ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। କେତେ ବଢ଼ିଆ ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ସେଇଟା ଗୋଟେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଭଲ ଲାଗିବ। ଆପଣ ଏଟାକୁ ରୁଟି ସହିତ, ଭାତ ସହିତ, ଦୁଇଟାକ ସହିତ ଖାଇପାରିବେ। ବହୁତ ଟେଷ୍ଟି ହେଇଛି। ଦେଖାଯାଉ, ମୋତେ ତ ବହୁତ ଭଲ ଲାଗିଲା, ଘର ଲୋକଙ୍କୁ ଭଲ ଲାଗୁଛି କି ନାହିଁ।